ରାଶିରୁ ଛିଡ଼ିଲା ଚୋପା, ପାଦରେ ନାଇବୁ ସରୁ ଅଳତା, ସରୁ ଅଳତା ଲୋ ମଥାରେ ସିନ୍ଦୁର ଟୋପା, ବଉଳ ଲୋ ମଥାରେ ସିନ୍ଦୁର ଟୋପା।
ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡା, ସାଙ୍ଗେ ସାଙ୍ଗେ ଗଲା, କିଏ କାହାକୁ କିଛି ନାହିଁ ଆଉ।
ଏଇନା କିଏ ମୁଣ୍ଡ କୁଣ୍ଡୁନାହାନ୍ତି, ଡାଇରେକ୍ଟ ବିୟୁଟି ପାର୍ଲର ପଳେଇ ଯାଉଛନ୍ତି ନାଇଁ କି?
ବିୟୁଟି ପାର୍ଲର ପଳାଉଛନ୍ତି, ମୁଣ୍ଡ ସବୁବେଳେ ଖୋଲା ରହିଲା। ଆଉ ବୋହୂ ହଉ, ଭୁଆଶୁଣୀ ହଉ, ଝିଅ ହଉ। ଆଉ ଆମ ସେତେବେଳେ ହଳଦୀ ବାଟୁଥିଲେ, ତମ ଘରକୁ ଗୋଟିଏ ବୋହୂ ଆଇଛି, ଆମେ ଡାକି ଆଣୁଥିଲୁ, ଆସ ବୁଢ଼ୀ ହାଡ଼ି ହଳଦୀ ନଗେଇ ଦେଉଥିଲେ, ଦାନ୍ତ କାଠି ଭାଙ୍ଗିକି ରଖୁଥିଲୁ, ଚିରୁ ନଥିଲୁ, ପାତିଆ କଢ଼ା କରୁଥିଲୁ। ଆଉ ପୋଡ଼ପିଠା ଭଲ ମନ୍ଦ କ'ଣ ରଙ୍ଗ ଗାଁ ସାରା ସମିତିକି ଡାକିକି ଆଣିକି।
ନୂଆ ବୋଉଟି ଯିଏ ଆସୁଥିଲା ଡାକୁଥିଲା ସମସ୍ତଙ୍କୁ।
ଆମେ ଶାଶୁମାନେ ଡାକି ଆଣିମୁ, ହଳଦୀ ବୁଢ଼ୀ ହାଡ଼ିକି ନଗେଇ ଦେବେ, ମୋଡ଼ି ଦେବେ, ମୁଣ୍ଡ କୁଣ୍ଡେଇ ଦେବେ। ଯଦି ବୁଢ଼ୀ ହାଡ଼ି ଶାଢ଼ୀ ତାଙ୍କର ଭଉତୀ ବାହା ହେଇକି ଆଇଛି, ସେ ଶାଢ଼ୀ ଖଣ୍ଡେ ପିନ୍ଧ ଆଜି ଦେଇଦଉ, ଯାହା କରୁ ସମ୍ମାନରେ ଦଉଥିଲେ। ଏଇବିକା ସବୁ ଚାଲିଛି ଆଉ କ'ଣ।
ରଜ କହିଲେ ମନେ ପଡ଼େ ଗାଁ କଥା, ରଜ କହିଲେ ମନେ ପଡ଼େ ସେଇ କୁଆଁରୀ ଝିଅର ହଳଦୀ ମଠା କଥା, ମନେ ପଡ଼େ ବୁଢ଼ୀ ମାଆର ପୋଡ଼ପିଠା କଥା, ଗାଁ ମୁଣ୍ଡରେ ପଞ୍ଝା ପଞ୍ଝା ତାସ ଖେଳ ହଉ, ଲୁଡ଼ୁ ଖେଳ ହଉ। ଆମେ ଅଛୁ ଏଇ ପାରିପଲ୍ଲୀ ଗାଁରେ, ଯେଉଁମାନେ ଏଠି ବହୁତ ପିଲାମାନେ ରଜ ମହୋତ୍ସବକୁ ପାଳନ କରୁଛନ୍ତି, ତାଙ୍କ ସହିତ ମାନେ ଆଜି କଥା ହେବା। ପିଲାମାନେ, ସକାଳୁ ସକାଳୁ କ'ଣ ପ୍ରିପାରେସନ୍ ହେଇଥିଲ?
ରଜ ପୂର୍ବରୁ ବହୁତ ପ୍ରିପାରେସନ୍ କରିଥିଲୁ। ଆଜି ସକାଳୁ ଆମେ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧିକି ଆସିଲୁ, ଦୋଳି ଖେଳିଲୁ, ପୋଡ଼ ପିଠା ଖାଇକି ଆସିଲୁ।
ମାନେ ରଜ କହିଲେ ଗୋଟେ ଅଭାବ ରହିଯାଏ ରଜ ଗୀତ। ରଜ ଗୀତ ଯଦି ଆମେ ନ ଜାଣିଥିବା କି ନ ବୋଲିବା, ରଜ ଭଳି ଆମକୁ ଲାଗେନି। ଜାଣିଛ ରଜ ଗୀତ ସବୁ କ'ଣ ଫେମସ୍ ଅଛି? ବୋଲି ପାରିବ?
ଆଜ୍ଞା।
ପଦ୍ୟ ବୋଲି ପାରିବ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ, କହିଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସମୟ କ୍ରମରେ ବଦଳି ଯାଇଛି ରଜ ମଉଜ। ଅତୀତ ରଜ ଆଉ ଏବେକା ରଜ ଭିତରେ ବହୁତ ପାର୍ଥକ୍ୟ। ଆମ ପାଖରେ ବହୁତ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଜି ବୁଝିବା ତାଙ୍କ ସମୟରେ କିପରି ରଜ ପାଳନ କରୁଥିଲେ। ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ବେହେରା।
ଶାନ୍ତିଲତା ବେହେରା। ଆପଣଙ୍କ ସମୟରେ ରଜ କିପରି କରୁଥିଲେ, ଏଇ ନାଇଁ କ'ଣ ଦେଖୁଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି?
ସେତେବେଳେ କଥା ଏଇକ୍ଷିଣି କେତେ ବଦଳିଗଲାଣି। ଆଉ ରଜ ହେଉଥିଲା, ରାତି 4ଟାରୁ ଉଠୁଥିଲୁ, ପିଲା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଥିଲୁ, ଆଉ ବୁଢ଼ା ବୁଢ଼ୀ ଯେତିକ ବନ ହେରିକା ବାଟିକି ହଳଦୀ ହେରିକା ତାକୁ ଲଗେଉଥିଲେ, ଆଉ ଦାନ୍ତ କାଠି ବି ଅବଶ୍ୟ କାଟି ଖାଉଥିଲେ। କିନ୍ତୁ ଆଉ ଦାନ୍ତ କାଠି ପ୍ରଶ୍ନ ନାହିଁ, ଏଇକ୍ଷିଣି ବ୍ରସରେ ଘଷୁଛନ୍ତି। ଆଉ କିଏ କାହାର ଘରକୁ ବି ଦୁଆର ମୁହଁକୁ ଯିବାର ନାହିଁ। ଆଉ ପାନ ଫାନ ଦିଆ ନିଆ ହେଉଥିଲା, ଆଉ ରଙ୍ଗ ଅଳତା ନାଇ ଦେଉଥିଲେ, ଆଉ ଘରେ ଘରେ ବୁଲିକି ପିଠାପଣା ବି ଖାଉଥିଲେ। ଏଇକ୍ଷିଣି ସବୁ ପିଲା ଅନ୍ୟ ପ୍ରକାର ତାଙ୍କର ନୂଆ ଡିଜାଇନରେ ଚାଲିଛନ୍ତି, ଆଉ ସେ ପୁରୁଣା କଥା ବଦଳିଗଲାଣି। ଏଇକ୍ଷିଣି ନୂଆ ଯେମିତି ଚାଲିଛନ୍ତି ସେମିତିକା ଯାଉଛି ଆଉ କ'ଣ।
ସଜବାଜ ଦିନ ସବୁ ମା' ମାନେ କହିବେ, ଆମେ କଦଳୀ ଗଛରୁ ଠୋଲା କାଟି ଆଣିବୁ, ଡୋର ପୂରେଇ ଦେଇକି ତାକୁ ମାଡ଼ିକି ଚାଲିବୁ। ଗାଈ ଗୋରୁ ପାଇଁ ଘାସ ନାଗେ ନାଗେ 2 3 ଥର ଘାସ କାଟି ଆଣି ଘରେ ଗଦେଇ ଦେବୁ, ଭୁସି କାଟିକି ଗଦା କରିଦେବୁ, ସବୁ ରେଡ଼ି ରାଡ଼ି ଥବୁ। ସେଦିନ କିଛି ବାଟଣ ବାଟିକି ଲୁଣ ପକେଇକି ଥୋଇଥବୁ, ମାଛ ମାଂସ ଆସିବ ଯଦି ହେବନି। ଏଇଖା କ'ଣ ହେଉଛି? ଶିଳରେ ବାଟୁଛନ୍ତି, ହେମଦସ୍ତାରେ ବାଟୁଛନ୍ତି। ହଁ, ଇଏ ବୁଢ଼ୀ କ'ଣ କହୁଛି ମ, ଗ୍ରାଇଣ୍ଡରରେ ତ ବାଟିକି ଥୋଇ ଦେଉଛନ୍ତି। ହଁ।
ହଉ, ଠିକ୍ ଅଛି, ଧନ୍ୟବାଦ।